ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଡ୍ରେନେଜ୍ ସିଷ୍ଟମ୍ ଉପରେ ଟପ୍ 25+ MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଅଛି OSSC CGL କିମ୍ବା WEO କିମ୍ବା ଯାହା ବି ଆପଣଙ୍କର ଓଡ଼ିଶା ଲେଭେଲର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ତେଣୁକରି ଏହି କୋଶ୍ଚିନ୍, ଏଇ କ୍ଲାସ୍କୁ ପୁରା କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ଦେବି, ତାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC ମାସେ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଓଡ଼ିଶା ଜିକେର ଏଇଟା ଆମେ ପାଖାପାଖି ପାର୍ଟ 19 କରୁଛୁ। ଆଗରୁ ବହୁତ ସାରା ଓଡ଼ିଶା ଜିକେର ଭିଡ଼ିଓ ଆମେ ପ୍ରୋଭାଇଡ଼ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କ୍, ତାକୁ ଆପଣ ଯାଇକି ଦେଖନ୍ତୁ ଏବଂ ପ୍ରାକ୍ଟିସ୍ ବି କରନ୍ତୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆପଣଙ୍କର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ୱେବସାଇଟ୍ରେ ଆଭେଲେବୁଲ୍ ହେଇଗଲାଣି। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ଯାଇକି ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ନିଜର ଏକ୍ଜାମ୍ ଡେଟ୍କୁ ଦେଖି ନିଅନ୍ତୁ। ଠିକ୍ ଅଛି, ଏବଂ JEA ମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆମ ଚ୍ୟାନେଲର ଡେଲି ଓଡ଼ିଆ ଗ୍ରାମାରର ଗୋଟେ 50 କ୍ୱେଶ୍ଚନ୍ସ ବାଲା ସେଟ୍ ଡେଲି ଆମେ ପ୍ରୋଭାଇଡ଼ କରୁଛୁ, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Which river flows over the states of Jharkhand, Odisha and West Bengal? ଠିକ୍ ଅଛି, କେଉଁ ରିଭର ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ପ୍ରବାହିତ ହେଉଛି? ଅପସନ୍ ନମ୍ବର ତେଲ ରିଭର, ବି ସିଲେରୁ ରିଭର, ସି ସୁବର୍ଣ୍ଣରେଖା ରିଭର ନା ଡି ନନ୍ ଅଫ୍ this. ଠିକ୍ ଅଛି, କେଉଁ ରିଭରଟି ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି, ସୁବର୍ଣ୍ଣରେଖା ରିଭର ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, ଏବଂ ସୁବର୍ଣ୍ଣରେଖା ରିଭରର ଓରିଜିନ୍ କେଉଁଟା? ସୁବର୍ଣ୍ଣରେଖା ରିଭରର ଓରିଜିନ୍ ହେଉଛି, ସବୁବେଳେ ମନେ ରଖିବେ, southern slope of Chotanagpur plateau, ଯେଉଁଟାକି ଆମର ବିହାରରେ ଅଛି। ଠିକ୍ ଅଛି, ଏଇଟା ଆମର ତାର ଓରିଜିନ୍ ହେଉଛି ସୁବର୍ଣ୍ଣରେଖାର southern slope of Chotanagpur plateau in Bihar. ଠିକ୍ ଅଛି, ଏବଂ ସୁବର୍ଣ୍ଣରେଖା ରିଭରର ଆଉ ଗୋଟେ ଅନ୍ୟ ନାମ କ'ଣ? ତାକୁ ଆମେ କହିଦେବା ମଲ୍ଟି ଷ୍ଟେଟ୍ ରିଭର। ଯେହେତୁ ସେଇଟା ବହୁତ ସାରା ଷ୍ଟେଟ୍ରେ ପ୍ରବାହିତ ହେଉଛି, ତେଣୁ ତାକୁ କୁହାଯାଏ ମଲ୍ଟି ଷ୍ଟେଟ୍ ରିଭର, ମନେ ରଖିବେ। ଠିକ୍ ଅଛି, ଏବଂ ଏହି ରିଭରଟି ଏଇ ଗୋଟିଏ ମାତ୍ର ରିଭର ଯେଉଁଟାକି ଆମର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ବାଉଣ୍ଡରୀ ଫର୍ମ କରୁଛି। ଠିକ୍ ଅଛି, ବାଉଣ୍ଡରୀ ଅବସ୍ଥିତ, ଓଡ଼ିଶାକୁ ଏବଂ ୱେଷ୍ଟବେଙ୍ଗଲକୁ ଅଲଗା କରୁଛି ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏବଂ ସୁବର୍ଣ୍ଣରେଖା ରିଭରର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କ'ଣ? ସୁବର୍ଣ୍ଣରେଖା ରିଭର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କାରକାଇ। କାରକାଇ ହେଉଛି ସୁବର୍ଣ୍ଣରେଖା ରିଭରର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? ନେକ୍ସଟ କ୍ୱେଶ୍ଚନ୍ କହୁଛି କି the tributaries Raru, Kanchi, Garu etcetera belong to the river. ଠିକ୍ ଅଛି, ଆମର ଯେଉଁ ଟ୍ରିବ୍ୟୁଟାରୀ, ଏଠି ତିନିଟା ଟ୍ରିବ୍ୟୁଟାରୀ ନାଁ ଦେଇଛି ଟ୍ରିବ୍ୟୁଟାରୀ ରିଭରର, ରାରୁ, କାଞ୍ଚି ଏବଂ ଗାରୁ। ଏଇସବୁ ଟ୍ରିବ୍ୟୁଟାରୀ ଗୁଡ଼ିକ କେଉଁ ରିଭରରେ ଅଟେ? ଅପସନ୍ ନମ୍ବର ବୈତରଣୀ, ବି ସୁବର୍ଣ୍ଣରେଖା, ସି ବ୍ରାହ୍ମଣୀ ନା ଡି ଋଷିକୁଲ୍ୟା। ଠିକ୍ ଅଛି, ଏଇ ତିନୋଟି ଟ୍ରିବ୍ୟୁଟାରୀ ରିଭର ଆମର କେଉଁ ମେନ୍ ରିଭରର ଟ୍ରିବ୍ୟୁଟାରିଜ୍ ଅଟେ? ଅପସନ୍ ନମ୍ବର ବୈତରଣୀ, ବି ସୁବର୍ଣ୍ଣରେଖା, ସି ବ୍ରାହ୍ମଣୀ ନା ଡି ଋଷିକୁଲ୍ୟା। ଠିକ୍ ଅଛି, ତ ଏ ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛି ରାରୁ, କାଞ୍ଚି, ଗାରୁ। ଠିକ୍ ଅଛି, ଏବଂ ଟ୍ରିବ୍ୟୁଟାରୀ ରିଭରର ଲଙ୍ଗେଷ୍ଟ, ସରି, ସୁବର୍ଣ୍ଣରେଖା ରିଭରର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ନା ଖାରକାଇ। ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭରର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଡୁଲାଙ୍ଗ। ଡୁଲାଙ୍ଗ ରିଭର ହେଉଛି ସୁବର୍ଣ୍ଣରେଖା ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି ସୁବର୍ଣ୍ଣରେଖା ରିଭର ରିଗାର୍ଡ଼ିଂ ହେଉଛି, ସେଇଟା ଆମର ସୁବର୍ଣ୍ଣରେଖା ରିଭରଟି ଆମର ଓଡ଼ିଶାକୁ ଲକ୍ଷ୍ମଣନାଥ, ଠିକ୍ ଅଛି, ଲକ୍ଷ୍ମଣନାଥ ନାମକ ଜାଗା, ଲକ୍ଷ୍ମଣ ନାଥ ନାମକ ଜାଗାରେ ଓଡ଼ିଶାକୁ ଏଣ୍ଟର କରିଛି। ଠିକ୍ ଅଛି, ଆମର ଜଲେଶ୍ୱର ଅଛି, ଜଳେଶ୍ୱରର ଠିକ୍ ନର୍ଥ ଇଷ୍ଟ ସାଇଡ଼୍ରେ ଆମର ଲକ୍ଷ୍ମଣନାଥ ଅଛି, ସେଇ ଜାଗାରେ ହିଁ ଆମର ସୁବର୍ଣ୍ଣରେଖା ରିଭରଟି ଓଡ଼ିଶାକୁ ଏଣ୍ଟର କରିଛି। ଠିକ୍ ଅଛି, ଏଣ୍ଟ୍ରି ପଏଣ୍ଟ ହେଉଛି ସେଇଟା। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The length of the Brahmani River in Odisha. ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତିକି? ଠିକ୍ ଅଛି, ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତିକି? Option number 464 kilometer, B 480 kilometer, C 360 kilometer, D 200 kilometer. ତ ଲେନ୍ଥ ଗୁଡ଼ିକ, ବିଭିନ୍ନ ପ୍ରକାର ରିଭରର ଲେନ୍ଥ ଗୁଡ଼ିକ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସୋର୍ସରେ ଅଲଗା ଅଲଗା ଦେଇଥାଇପାରେ। ଠିକ୍ ଅଛି, ତ ଏହି ବୁକ୍ରେ ଯେଉଁଟା ଆପଣଙ୍କୁ ଦେଇଛି, the length of Brahmani River in Odisha is about option number B, 480 kilometer. ଠିକ୍ ଅଛି, 480 କିଲୋମିଟର ହେଉଛି ବ୍ରାହ୍ମଣୀ ରିଭରର ଲେନ୍ଥ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ କହିବି କି ବ୍ରାହ୍ମଣୀ ରିଭର ଆମର ଓରିଜିନ୍ କେଉଁଠି ହେଇଛି, ସେଇଟା ବି ଆମେ ଜାଣିବା। ପ୍ରତିଟି ରିଭର ଓରିଜିନ୍ ପଏଣ୍ଟ ଆମକୁ ମନେ ରଖିବା ପାଇଁ ପଡ଼ିବ। ଓରିଜିନ୍ ପଏଣ୍ଟ ହେଉଛି same southern slope of Chotanagpur plateau. ଠିକ୍ ଅଛି, southern slope of Chotanagpur plateau, ଯେଉଁଟା ଆମର ବିହାରରେ ଅଛି, ସେଇଠୁ ଆପଣଙ୍କର ବ୍ରାହ୍ମଣୀ ରିଭରଟି ଓରିଜିନ୍ ହେଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 3 ନମ୍ବର, ସରି, 4 number question, which of the following is the second largest river in Odisha? ଠିକ୍ ଅଛି, ଆମେ ଜାଣିଛେ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ରିଭର। ତ ଏଇଠି ପଚାରିଛି ଆପଣଙ୍କର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ଅପସନ୍ ନମ୍ବର ବ୍ରାହ୍ମଣ ସୁବର୍ଣ୍ଣରେଖା, ବି ବ୍ରାହ୍ମଣୀ, ସି ମହାନଦୀ ନା ଡି ବୈତରଣୀ। ତ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ଅପସନ୍ ନମ୍ବର ବି ହେବ ବ୍ରାହ୍ମଣୀ ରିଭର। ଠିକ୍ ଅଛି, ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏବଂ ସବୁଠାରୁ ଲାର୍ଜେଷ୍ଟ ରିଭର କେଉଁଟା? ସବୁଠାରୁ ହେଉଛି ମହାନଦୀ। ଠିକ୍ ଅଛି, ଏବଂ ଆଉ ଗୋଟେ ପଏଣ୍ଟ କହିବି ଆପଣମାନଙ୍କୁ କି ବ୍ରାହ୍ମଣୀ ରିଭର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମ ଓଡ଼ିଶାକୁ ସେଇଟା ଏଣ୍ଟର କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସେଇଟା ଆମକୁ ଏଣ୍ଟ୍ରି କରିଛି। ଠିକ୍ ଅଛି, ତ ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏବଂ ସେଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେ ଆମର ଏଣ୍ଟର କରିଛି ଓଡ଼ିଶାକୁ। ଆଉ ଗୋଟେ ପଏଣ୍ଟ କହିବି, ଆମର ଯେଉଁ ଅଛି ଶଙ୍ଖ ନଦୀ କି କୋଏଲ ନଦୀ, ଠିକ୍ ଅଛି, ମନେ ରଖିବେ, ଶଙ୍ଖ ନଦୀ କି କୋଏଲ ନଦୀ ହେଉଛି ଦୁଇଟା ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଶଙ୍ଖ ନଦୀ ହେଉଛି ଆମର ରାଇଟ୍ ଟ୍ରିବ୍ୟୁଟାରୀ, ରାଇଟ୍ ବ୍ୟାଙ୍କରେ ଅଛି ଏବଂ କୋଏଲ ନଦୀ ହେଉଛି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? 5 number question, which river is known as sorrow of Odisha? Which river is known as sorrow of Odisha? Odisha କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି ଆମେ କହିଥାଉ? ସରୋ ମାନେ ଦୁଃଖ, ତ ଓଡ଼ିଶାର ଦୁଃଖ ବୋଲି ଆମେ କେଉଁ ରିଭରକୁ ଆମେ କହିଥାଉ? ଅପସନ୍ ନମ୍ବର ମହାନଦୀ, ବି ବ୍ରାହ୍ମଣୀ ନଦୀ, ସି ବୈତରଣୀ ନଦୀ, ଋଷିକୁଲ୍ୟା। ତ ସରୋ ଅଫ୍ ଓଡ଼ିଶା ଆମେ କହିଥାଉ ଅପସନ୍ ନମ୍ବର ମହାନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିଥାଉ, କାହିଁକିନା ମହାନଦୀରେ ପ୍ରତି ବର୍ଷ ଆମର ବନ୍ୟା ହୁଏ ଏବଂ ସେଇ ବନ୍ୟାରେ ବହୁତ ସାରା ଜୀବନଯାପନ କ୍ଷତିଗ୍ରସ୍ତ ହୋଇଥାଏ। ଠିକ୍ ଅଛି, ତେଣୁ ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ଦୁଃଖ ବୋଲି ଆମେ ମହାନଦୀକୁ କହିଥାଉ ଏବଂ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which is the largest river of Odisha? ଏଇଟା ଆମେ ସମସ୍ତେ ଜାଣିଛୁ, option number B Mahanadi ତାର ଠିକ୍ ଆନ୍ସର୍। ଠିକ୍ ଅଛି, ଏବଂ ମହାନଦୀ ରିଭରର ଓରିଜିନ୍ ପଏଣ୍ଟ କେଉଁଟା ସେଇଟା ବି ଆମେ ଡିସ୍କସନ୍ କରିବା। ମହାନଦୀର ଓରିଜିନ୍ ପଏଣ୍ଟ ହେଉଛି Amarkantak Hills, Amarkantak Hills of the Bastar Plateau. ଠିକ୍ ଅଛି, Amarkantak Hills of the Bastar Plateau, ଏଇଟା ଆମର କେଉଁଠି ଅଛି ନା ରାୟପୁର ଡିଷ୍ଟ୍ରିକ୍ଟରେ ଅଛି। ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ ଅଛି। କ'ଣ? ଅମରକଣ୍ଟକ ହିଲ୍ସର ବାସ୍ତାର ପ୍ଲାଟ୍ୟୁରେ ଆମର ମହାନଦୀର ଓରିଜିନ୍ ହେଇଛି। ଏବଂ ଏହାର ଟୋଟାଲ ଲେନ୍ଥ କେତେ? ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର ଏବଂ ଓଡ଼ିଶାରେ ଏହାର ଲେନ୍ଥ ହେଉଛି 494 କିଲୋମିଟର। ଠିକ୍ ଅଛି, ଏହାର ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର ଏବଂ ଓଡ଼ିଶାରେ ତାର ଲେନ୍ଥ ହେଉଛି 494 କିଲୋମିଟର। ଠିକ୍ ଅଛି, ଏବଂ ଆଉ ଗୋଟେ ପଏଣ୍ଟ କହିବି କି ଯେଉଁ ଆମର ମହାନଦୀ ଅଛି, ମହାନଦୀଟା ଆମର ଓଡ଼ିଶାର ପାଡ଼ିଗାଁ ଠାରେ ସେ ଆମର ଏଣ୍ଟର କରୁଛି ଓଡ଼ିଶାକୁ। ଠିକ୍ ଅଛି, ଓଡ଼ିଶାର ପାଡ଼ିଗାଁ ନାମକ ପ୍ଲେସ୍ରେ ମହାନଦୀ କ'ଣ କରୁଛି ନା ଓଡ଼ିଶା ରାଜ୍ୟ ଭିତରକୁ ଏଣ୍ଟର କରୁଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି କି ଓଡ଼ିଶା ହେଉଛି, ସରି, ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର, କିନ୍ତୁ ଅଲ୍ ଓଭର ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
Hirakud, the longest dam in the world, 7 number question, Hirakud, the longest dam in the world, is located on which river of Odisha? ଠିକ୍ ଅଛି, ହୀରାକୁଦ ଯେଉଁଟାକି ହେଉଛି ଆମର ଓଡ଼ିଶା ୱାର୍ଲଡ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ସେଇଟା ଆମର କେଉଁ ରିଭର ଉପରେ ତିଆରି ହେଇଛି? ଏଇଟା ମଧ୍ୟ ସମସ୍ତେ ଜାଣିଥିବେ। ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାନଦୀ ରିଭର। ଠିକ୍ ଅଛି, ତ ହୀରାକୁଦ ହେଉଛି ୱାର୍ଲଡ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ଆମର ମହାନଦୀ ଉପରେ ତିଆରି କରାଯାଇଛି। ଠିକ୍ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ମହାନଦୀ ଉପରେ। ମହାନଦୀ ର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ଠିକ୍ ଅଛି, ମହାନଦୀର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଠିକ୍ ଅଛି, ତେଲ ନଦୀ ହେଉଛି ମହାନଦୀର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ସେଇଟା ଆମର ସୋନପୁର ଠାରେ ମିଶିଛି କାହା ସହିତ ନା ମହାନଦୀ ସହିତ। ଠିକ୍ ଅଛି, ତେଲ ରିଭରଟା ମିଶିଛି ସୋନପୁର ଠାରେ ମହାନଦୀ ସହିତ, ଯେଉଁଟାକି ହେଉଛି ମହାନଦୀ ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ଏବଂ ଆଉ ଗୋଟେ ପଏଣ୍ଟ କ'ଣ, ଆମେ ତ ଜାଣିଲେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ନଦୀ, ଆଉ ଗୋଟେ ଜାଣିଲେ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ କେଉଁଟା? ଠିକ୍ ଅଛି, ମହାନଦୀର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ଆମର କାଠଯୋଡ଼ି ରିଭର। କାଠଯୋଡ଼ି ନଦୀ ହେଉଛି ମହାନଦୀର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ। ଏବଂ ଆଉ ଗୋଟେ ପଏଣ୍ଟ କହିବି କି ମହାନଦୀ ଆମର ନାରୋଜ ନାମକ ଜାଗାରେ, ଠିକ୍ ଅଛି, କଟକର ନାରୋଜ ନାମକ ଜାଗାରେ, ଠିକ୍ ଅଛି, କଟକର ନାରୋଜ ନାମକ ଜାଗାରେ ସେ କ'ଣ କରିଛି ନା ମହାନଦୀ ମିଶିଛି ଓଲ୍ଡ ସୋରଲାଇନ୍ ସହିତ। ଓଲ୍ଡ ସୋରଲାଇନ୍, ମନେ ରଖିବେ ଏଇଟା ପଏଣ୍ଟଟାକୁ। ଓଲ୍ଡ ସୋରଲାଇନ୍ ସହିତ ସିଏ ନାରୋଜ ନାମକ ଜାଗାରେ ମିଶିଛି ଏବଂ ମିଶିକି ସିଏ ବେ ଅଫ୍ ବେଙ୍ଗଲରେ ଗୋଟେ ଡେଲ୍ଟା ଫର୍ମ କରିଛି। ଠିକ୍ ଅଛି, ବେ ଅଫ୍ ବେଙ୍ଗଲ ଗୋଟେ ଡେଲ୍ଟା ଫର୍ମ କରିଛି। ଠିକ୍ ଅଛି, ନାରୋଜ ନାମକ ଜାଗାରେ କାହା ସହିତ ମିଶିଛି ନା ଓଲ୍ଡ ସୋରଲାଣ୍ଡ ସହିତ ମିଶିଛି, ଯେଉଁଟାକି ଆମର କଟକରେ ଅଛି। ଠିକ୍ ଅଛି, ଓଲ୍ଡ ସୋରଲାଣ୍ଡ ସହିତ ମିଶିକି ସେ ଗୋଟେ ବେ ଅଫ୍ ବେଙ୍ଗଲ ଗୋଟେ ଡେଲ୍ଟା ଫର୍ମ କରିଛି। ତ ଯଦି ଆପଣ କୋଶ୍ଚିନ୍ରେ ପଚାରେ କି କେଉଁ ନାମକ ସ୍ଥାନରେ ମହାନଦୀ ବେ ଅଫ୍ ବେଙ୍ଗଲରେ ଗୋଟେ ଡେଲ୍ଟା ଫର୍ମ କରିଛି, ତ ତାର ଆନ୍ସର୍ ହେବ ଓଲ୍ଡ ସୋରେଲାଇନ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଯେତିକି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହୁଛନ୍ତି ତାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ନୋଟ୍ ଡାଉନ୍ କରିକି ରଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 9 number question, the river originating from the Gonasika hill of the Keonjhar district is. ଠିକ୍ ଅଛି, କେଉଁ ରିଭରଟି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଓରିଜିନ୍ ହେଇଛି? କେଉଁ ନଦୀଟି ଆମର ଗୋନାସିକା ହିଲ୍ରୁ ଓରିଜିନ୍ ହେଇଛି? ଅପସନ୍ ନମ୍ବର ବ୍ରାହ୍ମଣୀ, ବି ସୁବର୍ଣ୍ଣରେଖା, ସି ବୈତରଣୀ ନା ଡି ବାହୁଡ଼ା। ତ କେଉଁ ରିଭରଟି ଆମର ଓରିଜିନ୍ ହେଇଛି? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବୈତରଣୀ ରିଭର। ଠିକ୍ ଅଛି, ବୈତରଣୀ ରିଭରଟି ଆମର ଗୋନାସିକା ହିଲ୍, କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଆମର ଓରିଜିନ୍ ହେଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମକୁ କ'ଣ କହୁଛି? Which of the following tributaries does not belong to the river Rushikulya? ଠିକ୍ ଅଛି, ଏଇ ଯେଉଁ ଚାରୋଟି ରିଭର ଦେଇଛି, କେଉଁ ରିଭରଟି ଋଷିକୁଲ୍ୟାରେ ଗୋଟେ ଟ୍ରିବ୍ୟୁଟାରୀ ନୁହେଁ ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଛି। ଠିକ୍ ଅଛି, ଅପସନ୍ ନମ୍ବରରେ ବାଘୁଆ, ବି ଧନେଇ, ସି ପଦ୍ମା ନା ଡି କାରନ୍ଦି ନାଳ। ଠିକ୍ ଅଛି, ତ କେଉଁ ରିଭରଟି ଋଷିକୁଲ୍ୟାର ଗୋଟେ ଟ୍ରିବ୍ୟୁଟାରୀ ନୁହଁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏକ ଅପସନ୍ ନମ୍ବର ବାଘୁଆ, ବି ଧନେଇ, ସି ପଦ୍ମ ନା ଡି କରନ୍ଦି ନାଳ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, କରନ୍ଦି ନାଳ ହେଉଛି ଋଷିକୁଲ୍ୟାର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ଠିକ୍ ଅଛି, ଏବଂ ଋଷିକୁଲ୍ୟାର ଓରିଜିନ୍ କେଉଁଠି ସେଇଟା ବି ଆମେ ଜାଣିବା। ଋଷିକୁଲ୍ୟାର ଓରିଜିନ୍ ହେଉଛି ଋଷିମାଳା ପର୍ବତ। ଋଷିମାଳା ପର୍ବତ, ତାର ନାମକରଣ ଅନୁସାରେ ଏ ନଦୀ ନାମ ଋଷିକୁଲ୍ୟା ବୋଲି ଦିଆଯାଇଛି। ଋଷିମାଳା, ସରି, Rishimala mountain of the Kandhamal district. ଠିକ୍ ଅଛି, କନ୍ଧମାଳ ଜିଲ୍ଲାର ଋଷିମାଳା ମାଉଣ୍ଟେନ୍ରୁ ଋଷିକୁଲ୍ୟା ରିଭରଟି ଓରିଜିନ୍ ହେଇଛି। ଏବଂ ଋଷିକୁଲ୍ୟା ରିଭରକୁ କ'ଣ ବୋଲି କୁହାଯାଏ ନା ଋଷିକୁଲ୍ୟା ରିଭର କୁହାଯାଏ life line of Ganjam district. Rushikulya ରିଭରକୁ କୁହାଯାଏ life line of Ganjam district. ଠିକ୍ ଅଛି, ଏବଂ ଏହାର ସେପ୍ କେଉଁ ଟାଇପ୍ର? ଏହାର ସେପ୍ ହେଉଛି ଗୋଟେ ପିୟର ସେପ୍, ମାନେ ପତ୍ର ଆକାରର। ଠିକ୍ ଅଛି, ପତ୍ର ଆକାରର ସେପ୍ ଥାଏ। ଏଇ ଯେଉଁ ନଦୀର ଯେଉଁ ନଦୀ ବିନ୍ୟାସ ବା ନଦୀର ଯେଉଁ ଆକାର ଗୋଟେ ପତ୍ର ଆକାରରେ ଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The total length of Salandi river. Salandi river total length କେତିକି? ସାଳନ୍ଦୀ ରିଭର ଟୋଟାଲ ଲେନ୍ଥ କେତିକି ବୋଲି ସେ ଆମ କ୍ୱେଶ୍ଚନରେ ପଚାରିଛି। Option number 100 kilometre, B 144 kilometre, C 250 kilometre ନା ଡି 461 କିଲୋମିଟର। ତ ସାଳନ୍ଦୀ ରିଭର ଲେନ୍ଥ ହେଉଛି ଅପସନ୍ ନମ୍ବର ବି 144 କିଲୋମିଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The Bahuda river originates from which district of Odisha? Bahuda river ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? ବାହୁଡ଼ା ରିଭର ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? ଅପସନ୍ ନମ୍ବର ମୟୂରଭଞ୍ଜ, ବି କେଉଁଝର, ସି ଗଜପତି ନା ଡି ଗଞ୍ଜାମ। ତ ବାହୁଡ଼ା ରିଭର ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଗଜପତି। ଗଜପତିର କେଉଁଠୁ? ଗଜପତିର ସିଂହରାଜ ହିଲ୍। ଠିକ୍ ଅଛି, ମନେ ରଖିବେ, ଗଜପତିର Singaraj Hills of the Eastern Ghat. ଠିକ୍ ଅଛି, Singaraj Hills of the Eastern Ghat ଯେଉଁଟା ଆମର ଗଜପତିରେ ଅଛି, ସେଇଠାରୁ ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି। ଠିକ୍ ଅଛି, ଏବଂ ବାହୁଡ଼ା ରିଭର ର ନାଁ ବାହୁଡ଼ା କ'ଣ ପାଇଁ ରଖାଗଲା, ତାର ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଯଦି ଆପଣମାନେ ମୋତେ କହିବେ, ତ ଆପଣମାନଙ୍କୁ ଡେଫିନେଟଲି ସେଇଟା ସେୟାର କରିବି। ଠିକ୍ ଅଛି, କାରଣ ଏବେ କହିଲେ ସେଇଟା କ୍ଲାସ୍ଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ତ ବାହୁଡ଼ା ରିଭର ନାଁ ବାହୁଡ଼ା କ'ଣ ପାଇଁ, ସେଇଟା ଆମେ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following rivers is not a tributary of the river Bahuda? ଠିକ୍ ଅଛି, ଯେଉଁ ଆମର ଫଲୋଇଂ ଚାରିଟା ରିଭର ଅଛି, ସେ ଚାରୋଟି ରିଭର ମଧ୍ୟରୁ କେଉଁ ରିଭରଟି ବାହୁଡ଼ା ରିଭର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ଅପସନ୍ ନମ୍ବର ବଗିରିଆଡ଼ି, ଅପସନ୍ ନମ୍ବର ବି ବାତ୍ରାଦା ନାଳ, ସି କାନ୍ତାଜୋର ନାଳ ନା ସି ବାଘୁଆ। ଠିକ୍ ଅଛି, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁ ରିଭରଟି ଆମର ବାହୁଡ଼ା ରିଭର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ବଗିରି ଆଡ଼ି। ଠିକ୍ ଅଛି, ବଗିରିଆଡ଼ି ହେଉଛି ଯେଉଁଟାକି ଆମର ବାହୁଡ଼ା ରିଭର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ବାକି ତିନୋଟି ଯେଉଁ ବାତ୍ରାଦା ନାଳ, କାନ୍ତାଜୋର ନାଳ ଏବଂ ବାଘୁଆ ହେଉଛି ବାହୁଡ଼ା ରିଭର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which river is also known as Langulya? କେଉଁ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ବି ଆମେ କହିଥାଉ ବା କେଉଁ ରିଭର ଅନ୍ୟ ନାମ ହେଉଛି ଲାଙ୍ଗୁଲିଆ? ଅପସନ୍ ନମ୍ବର ନାଗାବଳୀ, ବି ମହାନଦୀ, ସି ବ୍ରାହ୍ମଣୀ ନା ଡି ବୈତରଣୀ। କେଉଁ ରିଭର ଅନ୍ୟ ନାମ ହେଉଛି ଲାଙ୍ଗୁଲିଆ river? Option number A Nagavali, B Mahanadi, C Brahmani, D Baitarani. ଠିକ୍ ଅଛି, ତ ଲାଙ୍ଗୁଲିଆ କେଉଁ ରିଭର ଅନ୍ୟ ନାମ ଅଟେ ନା ଲାଙ୍ଗୁଲିଆ ଅଟେ ଅପସନ୍ ନମ୍ବର ନାଗାବଳୀ ରିଭରର ଅନ୍ୟ ନାମ ଅଟେ ଲାଙ୍ଗୁଲିଆ। ଠିକ୍ ଅଛି, ଏବଂ ନାଗାବଳୀ ରିଭରର ଓରିଜିନ୍ କେଉଁଠି, ସେଇଟା ବି ଆମେ ଜାଣିବା। ନାଗାବଳୀ ରିଭରର ଓରିଜିନ୍ ହେଉଛି ବିଜାପୁର Hills, Bijapur Hills of Eastern Ghat. ଠିକ୍ ଅଛି, Bijapur Hills of Eastern Ghat, ଯେଉଁଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତ ବିଜପୁର ହିଲ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟ ଯେଉଁଟା କଳାହାଣ୍ଡି ଜିଲ୍ଲାରେ ଅଛି, ସେଇଠୁ ଆମର ନାଗାବଳୀ ରିଭରର ଓରିଜିନ୍ ହେଇଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ମୁଁ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଟିକେ ଭୁଲ କହିଥିଲି କି ଆମର ବାହୁଡ଼ା ରିଭରର ଟ୍ରିବ୍ୟୁଟାରୀ କେଉଁଟା ନୁହେଁ ବୋଲି ସେ ଆମ କ୍ୱେଶ୍ଚନ୍ରେ ପଚାରିଛି। ଠିକ୍ ଅଛି, ତ ଆନ୍ସର୍ ହେବ ଆପଣଙ୍କର କେଉଁଟା ହେବ ନା ବାଘୁଆ ହେବ। ଠିକ୍ ଅଛି, ବାଘୁଆ ହେବ। ବାଘୁଆ ହେଉଛି ଆପଣଙ୍କ ଋଷିକୁଲ୍ୟା ରିଭର ଟ୍ରିବ୍ୟୁଟାରୀ। ମୁଁ ଭୁଲ ଆପଣଙ୍କର ବଗିରିଆଡ଼ି ବୋଲି କହିଥିଲି। ତ ଅପସନ୍ ନମ୍ବର ଡି ହେବ ତାର ଠିକ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 15 number question. Which is a major east flowing river between Mahanadi and Godavari river? ଠିକ୍ ଅଛି, କେଉଁ ରିଭରଟି ଆମର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟେ, ଯେଉଁଟାକି ଆମର ମହାନଦୀ ହେଇକି ଗୋଦାବରୀ ରିଭର ମଝିରେ ଫ୍ଲୋ ହେଉଛି? ଅପସନ୍ ନମ୍ବର ବୈତରଣୀ, ବି ବଂଶଧାରା, ସି ଇନ୍ଦ୍ରାବତୀ ନା D none of this. ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ, ବି ହେବ ଠିକ୍ ଆନ୍ସର୍, ବଂଶଧାରା। ବଂଶଧାରା ରିଭରଟି ଆପଣଙ୍କର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଆମର ମହାନଦୀ ହେଇକି ଗୋଦାବରୀ ରିଭରର ମଝିରେ ଯାଉଛି। ଠିକ୍ ଅଛି, ଏବଂ ବଂଶଧାରା ରିଭରର ଓରିଜିନ୍ କେଉଁଠୁ? ବଂଶଧାରା ରିଭର ଓରିଜିନ୍ ହେଉଛି ନିୟମଗିରି ହିଲ୍। ଠିକ୍ ଅଛି, ନିୟମଗିରି ହିଲ୍, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତ ସେଇଟା ହେଉଛି ଆମର କ'ଣ ନା ବଂଶଧାରା ରିଭରର ଓରିଜିନ୍। ଠିକ୍ ଅଛି, ବଂଶଧାରା ରିଭର ଓରିଜିନ୍ ହେଉଛି Niyamgiri Hills of Kalahandi district. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which river originates from the Dandakaranya range of the Eastern Ghats of Kalahandi district? ଠିକ୍ ଅଛି, କେଉଁ ରିଭରଟି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜରୁ ଓରିଜିନ୍ ହେଇଛି? ଅପସନ୍ ନମ୍ବର ମହାନଦୀ, ବି ଇନ୍ଦ୍ରାବତୀ, ସି ବୈତରଣୀ ନା ଡି ସାଳନ୍ଦୀ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଇନ୍ଦ୍ରାବତୀ। ଠିକ୍ ଅଛି, ଇନ୍ଦ୍ରାବତୀ ରିଭରଟି ଆପଣଙ୍କର ଦଣ୍ଡକାରଣ୍ୟ ରେଞ୍ଜର ଇଷ୍ଟର୍ଣ୍ଣ ଘାଟରୁ ଓରିଜିନ୍ ହେଇଛି। ଠିକ୍ ଅଛି, ଏବଂ ଏହାର ଟୋଟାଲ୍ ଲେନ୍ଥ କେତେ ନା 530 କିଲୋମିଟର, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The other name of Sileru river. Sileru ରିଭରର other name କ'ଣ? ଠିକ୍ ଅଛି, ସିଲେରୁ ନଦୀର ଅଦର ନେମ୍ କ'ଣ ଅଟେ? Option number A Salandi, B Machkund, C Baitarani ନା ଡି କୋଲାବ। ତ ସିଲେରୁ ରିଭର କାହାର ଗୋଟେ ଅନ୍ୟ ନାମ ଅଟେ? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମାଛକୁଣ୍ଡ। ମାଛକୁଣ୍ଡର ଅନ୍ୟ ନାମ ହେଉଛି ସିଲେରୁ ରିଭର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which lake is a horseshoe shaped fresh water lake? ଠିକ୍ ଅଛି, କେଉଁ ହ୍ରଦର ଯେଉଁ ଆକୃତି ଅଟେ, ସେଟା ଗୋଟେ ଅଶ୍ୱର ଖୁରାକୃତି, ଖୁରା ଭଳି ଦେଖିବାକୁ? ଠିକ୍ ଅଛି, କେଉଁ ହ୍ରଦର ଆକୃତି ଅଶ୍ୱର ଖୁରା ଭଳି ଦେଖିବାକୁ? Option number Ansupa lake, B Chilika lake, C Hirakud reservoir ନା ଡି କାଞ୍ଜିଆ ଲେକ୍। ତ ଆପଣମାନେ ୟାର ସିଓର ଆନ୍ସର୍ ଆପଣମାନେ ଜାଣିଥିବେ କି ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଂଶୁପା ଲେକ୍, ଯେଉଁଟାକି ଆମର ଓଡ଼ିଶାର ମଧୁର ଜଳ ହ୍ରଦ ଅଟେ। ଠିକ୍ ଅଛି, ଓଡ଼ିଶାର ସବୁଠାରୁ ବଡ଼ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଅଂଶୁପା ଲେକ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 19 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହୁଛି ନା, which lake is directly connected with the Mahanadi river by a channel, Kabula Nala? Most important question ଏଇଟା। କେଉଁ ଲେକ୍ଟି ଆପଣଙ୍କର ଡାଇରେକ୍ଟ ମହାନଦୀ ସହିତ କନେକ୍ଟ ହେଇଛି by a channel called Kabula ନାଳ? ଠିକ୍ ଅଛି, କାବୁଲା ନାଳ ମାଧ୍ୟମରେ କେଉଁ ହ୍ରଦଟି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟେଡ୍ ହେଇଛି? ଅପସନ୍ ନମ୍ବର ଅଂଶୁପା ଲେକ୍, ବି ଚିଲିକା ଲେକ୍, ସି କାଞ୍ଜିଆ ଲେକ୍ ନା ଡି ପାତା ଲେକ୍। ଠିକ୍ ଅଛି, ତ ଠିକ୍ ଆନ୍ସର୍ ହେବ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଂଶୁପା ଲେକ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which lake stretches through the district of Puri, Khordha and Ganjam? ଏଇଟା ମଧ୍ୟ ଆପଣମାନେ ସିଓରଲି ଜାଣିଥିବେ କି କେଉଁ ହ୍ରଦଟି ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ବିସ୍ତୃତ ହେଇକି ଅଛି। ଅପସନ୍ ନମ୍ବର ଅଂଶୁପା, ବି କାଞ୍ଜିଆ, ସି ଚିଲିକା ନା ଡି ଟାମ୍ପରା ଲେକ୍। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଚିଲିକା ଲେକ୍। ଚିଲିକା ଲେକ୍ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏଭ୍ରି ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମଧ୍ୟ ଆପଣଙ୍କର ଚିଲିକା ଉପରେ ଆସୁଛି, ତ ଚିଲିକା ଉପରେ ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ତାକୁ ମୁଁ ଡିସ୍କସନ୍ ବି କରୁଛି। ଠିକ୍ ଅଛି, I Hope ସମସ୍ତଙ୍କୁ ସେଇ ପଏଣ୍ଟ ଗୁଡ଼ିକ ମନେ ଥିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which lake in Odisha is a home to lot of migratory birds coming from Mongolia, Russia and South East Asia? ଠିକ୍ ଅଛି, ଓଡ଼ିଶାର କେଉଁ ହ୍ରଦଟି ଆପଣଙ୍କର ଗୋଟେ ଘର ଅଟେ? ଠିକ୍ ଅଛି, କେଉଁ ଲେକ୍ଟି ଗୋଟେ ପକ୍ଷୀମାନଙ୍କର ଘର ଅଟେ, ଯେଉଁ ପକ୍ଷୀମାନେ କି ମଙ୍ଗୋଲିଆ, ରୁଷିଆ ଏବଂ ସାଉଥ୍ ଇଷ୍ଟ ଏସିଆରୁ ଆସିଥାନ୍ତି? ଠିକ୍ ଅଛି, ଅତିଥି ବୋଲି ଆମେ ତାଙ୍କୁ କହିଥାଉ। ଅପସନ୍ ନମ୍ବର ଟାମ୍ପରା, ବି ଚିଲିକା, ସି ପାତା ଲେକ୍ ନା ଡି ସାରା ଲେକ୍। ଆପଣମାନେ ଜାଣିଥିବେ, ଅପସନ୍ ନମ୍ବର ବି ଚିଲିକା ଲେକ୍। ଠିକ୍ ଅଛି, ଏବଂ ସେ ଗୋଟେ ବାର୍ଡ଼ ସାଞ୍ଚୁଆରୀ ମଧ୍ୟ ଅଟେ ଏବଂ ଚିଲିକାକୁ କୁହାଯାଏ ନଳବନ ବାର୍ଡ଼ ସାଞ୍ଚୁଆରୀ। ଠିକ୍ ଅଛି, ସେଇ ଚିଲିକାର ନାଁ କ'ଣ ଥାଏ ଅଛି ନା ନଳବନ ବାର୍ଡ଼ ସାଞ୍ଚୁଆରୀ। ବହୁତ ସାରା ବିରଳ ଜାତିର ପକ୍ଷୀମାନେ ଆସିଥାନ୍ତି ବିଭିନ୍ନ ପ୍ରକାର ଦେଶରୁ, ଜଷ୍ଟ ଲାଇକ୍ ମଙ୍ଗୋଲିଆ, ରୁଷିଆ ଏବଂ ସାଉଥ୍ ଇଷ୍ଟ ଏସିଆ। ଠିକ୍ ଅଛି, ବହୁତ ସାରା ପକ୍ଷୀମାନେ ଆସିକି ଚିଲିକାରେ ରହିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which among the following is one of the largest wintering ground for the migratory waterfowl in India? ଠିକ୍ ଅଛି, which among the following is one of the largest wintering ground for the migratory waterfowl in India? Option number A Ghana Sanctuary Rajasthan, B Chilika Lake Odisha, D Sultanpur Bird Sanctuary Haryana ନା ଡି ଦାଲ ଲେକ୍ କାଶ୍ମୀର। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ଚିଲିକା ଲେକ୍। ଅପସନ୍ ନମ୍ବର ବି ଚିଲିକା ଲେକ୍ ହେଉଛି ଗୋଟେ wintering ground for the migratory waterfowl in India. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which lake, କେଉଁ ହ୍ରଦଟି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ପାଖରେ ଅବସ୍ଥିତ? ଅପସନ୍ ନମ୍ବର ସାରା ଲେକ୍, ବି ଟାମ୍ପରା ଲେକ୍, ସି କୋଲାବ ଲେକ୍ ନା ଡି ଇନ୍ଦ୍ରାବତୀ ଲେକ୍। ଠିକ୍ ଅଛି, ତ କେଉଁ ଲେକ୍ଟି ନା ଅପସନ୍ ନମ୍ବର ଏ ସାରା ଲେକ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଟାମ୍ପରା Tampara Lake lies in which district of Odisha? Tampara Lake ଆପଣଙ୍କର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ଗଞ୍ଜାମ, ବି ଯାଜପୁର, ସି ନୂଆପଡ଼ା, ଡି ମାଲକାନଗିରି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ଟାମ୍ପରା ଲେକ୍ ଦେଖିବାକୁ ମିଳିଥାଏ। ଗଞ୍ଜାମ ଲେକ୍ରେ ଆଉ ଗୋଟେ ମଧ୍ୟ ଆପଣଙ୍କର ୱିଣ୍ଟର ସ୍ପ୍ରିଙ୍ଗ ଅଛି, ହଟ୍ ସ୍ପ୍ରିଙ୍ଗ ଅଛି, ଯାହାର ନାଁ ହେଉଛି ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଠିକ୍ ଅଛି, ଆକୁ ମଧ୍ୟ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The Kolab Reservoir is located in which district of Odisha? Kolab Reservoir ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ମୟୂରଭଞ୍ଜ, ବି ବାଲେଶ୍ୱର, ସି କେଉଁଝର ନା ଡି କୋରାପୁଟ। ତ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏବଂ କୋଲାବ ଡ୍ୟାମ୍, କୋଲାବ ଡ୍ୟାମ୍ ମଧ୍ୟ ଅଛି। କୋଲାବ ଡ୍ୟାମ୍ ଆପଣଙ୍କର କେଉଁ ରିଭର ଉପରେ ତିଆରି ହେଇଛି ନା ଇନ୍ଦ୍ରାବତୀ ରିଭର ଉପରେ ଆପଣଙ୍କର କୋଲାବ ଡ୍ୟାମ୍ଟି ତିଆରି ହେଇଛି। ଠିକ୍ ଅଛି। ଏବଂ ଇନ୍ଦ୍ରାବତୀ ରିଭର ଉପରେ ଆପଣଙ୍କ କୋଲାବ ଡ୍ୟାମ୍ଟି ତିଆରି ହେଇଛି। ସରି, ଇନ୍ଦ୍ରାବତୀ ନୁହଁ, କୋଲାବ ରିଭର ଉପରେ ଆପଣଙ୍କର କୋଲାବ ଡ୍ୟାମ୍ଟି ତିଆରି ହେଇଛି। ଠିକ୍ ଅଛି। ଏବଂ କୋଲାବ ଡ୍ୟାମ୍ ଉପରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯାହାର ନାଁ ହେଉଛି Upper Kolab Hydro Electric Project। ଠିକ୍ ଅଛି, ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବଡ଼ ଘର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି ବଡ଼ ଘାଗରା, ଠିକ୍ ଅଛି, Bada Ghaghara waterfall lies in which district of Odisha? ବଡ଼ ଘାଗରା ୱାଟରଫଲ୍ ଆପଣଙ୍କର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ଗଣ୍ଡାହାତୀ, ବି ଡୁଡୁମା, ସି ବରେଇପାଣି ନା ଡି ହାତୀପଥର। ତ ସରି, ବଡ଼ ଘାଗରା ୱାଟରଫଲ୍ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର କେଉଁଝର, ବି ଗଞ୍ଜାମ, ସି ଗଜପତି ନା ଡି ସମ୍ବଲପୁର। ତ ବଡ଼ ଘାଗରା ୱାଟରଫଲ୍ ଆପଣଙ୍କର ଅପସନ୍ ନମ୍ବର ଏ କେଉଁଝର ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which is the highest waterfall of Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ଅପସନ୍ ନମ୍ବର ଗଣ୍ଡାହାତୀ, ବି ଡୁଡୁମା, ସି ବରେଇପାଣି ନା ଡି ହାତୀପଥର। ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବରେହି ପାଣି। ବରେହି ପାଣି ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ଠିକ୍ ଅଛି। ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଠିକ୍ ଅଛି। ତ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି। ଠିକ୍ ଅଛି। ଏବଂ highest waterfall, second highest waterfall of India ବି ବରେହି ପାଣି ଅଟେ। ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ବରେହି ପାଣି ଏବଂ ଇଣ୍ଡିଆର ସବୁଠାରୁ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which waterfall is also known as Matsya Tirtha? ଠିକ୍ ଅଛି। କେଉଁ ୱାଟରଫଲ୍ର ଅନ୍ୟ ନାମ ହେଉଛି ମତ୍ସ୍ୟ ତୀର୍ଥ? ଅପସନ୍ ନମ୍ବର ଡୁଡୁମା, ବି ଗଣ୍ଡାହାତୀ, ସି ବରେହିପାଣି ନା ଡି ହରିଶଙ୍କର। ତ ମତ୍ସ୍ୟ ତୀର୍ଥ କେଉଁ ୱାଟରଫଲ୍ର ଅନ୍ୟ ନାମ ଅଟେ? ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଡୁଡୁମା। ଡୁଡୁମା ଜଳପ୍ରପାତକୁ ଆମେ ମତ୍ସ୍ୟ ତୀର୍ଥ ବୋଲି ଆମେ କହିଥାଉ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which waterfall in Odisha, ଠିକ୍ ଅଛି, which waterfall in Odisha is located, ଟିକେ which waterfall in Odisha is located near the Kalta iron mines in Sundargarh district? କେଉଁ ୱାଟରଫଲ୍ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାଲତା ଆଇରନ୍ ମାଇନ୍ସ ପାଖରେ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ମିରିଗ୍ଲୋଥା, ବି କାନ୍ଧାଧର, ସି ଫୁର୍ଲି ଝରନ ନା ଡି ପୁଟୁଡ଼ି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମିରିଗୋଲଥା। ଠିକ୍ ଅଛି। ମିରିଗ୍ଲୋଥା ୱାଟରଫଲ୍ଟି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାଲତା ଆଇରନ୍ ମାଇନ୍ସ ପାଖରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The famous shrine of Lord Hatkeshwar temple is situated in which spring? କେଉଁ ସ୍ପ୍ରିଙ୍ଗ ନିକଟରେ ବା କେଉଁ ଉଷ୍ଣ ପ୍ରସ୍ରବଣ ନିକଟରେ ଲର୍ଡ଼ ହଟକେଶ୍ୱର ଟେମ୍ପଲ୍ ଦେଖିବାକୁ ମିଳିଥାଏ? Lord Hatkeshwar temple, famous Lord Hatkeshwar temple ଅବସ୍ଥିତ। ଅପସନ୍ ନମ୍ବର ଅଟ୍ରି, ବି ତପ୍ତପାଣି, ସି ତାରାବଲା ନା ଡି ଦେଉଳି ଝରି। ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଟ୍ରି। ଅଟ୍ରି ଉଷ୍ଣ ପ୍ରସ୍ରବଣ ପାଖରେ ଆପଣଙ୍କର କ'ଣ ଦେଖାଯାଏ, କ'ଣ ଅଛି ନା famous shrine Lord Hatkeshwar Temple. ଠିକ୍ ଅଛି, ଫେମସ୍ ଶ୍ରାଇନ୍ ଲର୍ଡ଼ ହଟକେଶ୍ୱର ଟେମ୍ପଲ୍, ଯେଉଁଟାକି ଆମର ଅପସନ୍ ନମ୍ବର ଏ ଅଟ୍ରି ପାଖରେ ଦେଖିବାକୁ, ଅଟ୍ରି ଉଷ୍ଣ ପ୍ରସ୍ରବଣ ପାଖରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଅଟ୍ରି ଉଷ୍ଣ ପ୍ରସ୍ରବଣ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which hot spring is the largest thermal field in Odisha? କେଉଁ ଉଷ୍ଣ ପ୍ରସ୍ରବଣଟି ଓଡ଼ିଶାର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ଅଟେ? ଠିକ୍ ଅଛି, ଅପସନ୍ ନମ୍ବର ଏ ଦେଇଛି ତପ୍ତପାଣି, ବି ଦେଇଛି ତାରାବୋଲା, ସି ଦେଇଛି ଅଟ୍ରି ନା ଡି ହେଉଛି ଦେଉଳି ଝରି। ଠିକ୍ ଅଛି, ତ କେଉଁଠି ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ? କେଉଁ ଉଷ୍ଣ ପ୍ରସ୍ରବଣ ଓଡ଼ିଶାର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ଅଟେ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ତାରାବୋଲା। ଠିକ୍ ଅଛି, ତାରାବୋଲା ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which spring of Odisha is located at Dhenkanal district of the state? ଠିକ୍ ଅଛି, କେଉଁ ସ୍ପ୍ରିଙ୍ଗଟା ବା କେଉଁ ଉଷ୍ଣ ପ୍ରସ୍ରବଣଟା ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ଏ ଝରବଡ଼, ବି କପିଳାସ, ସି ନାରାୟଣ ନା D both A and B। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ? ବୋଥ୍ ଏ ଆଣ୍ଡ ବି, ମାନେ ଝରବଡ଼ ହେଇକି କପିଳାସ ସ୍ପ୍ରିଙ୍ଗ ଆମର ବା ଉଷ୍ଣ ପ୍ରସ୍ରବଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। What was the earlier name of Abdul Kalam Island that is located off the coast of Odisha? ଠିକ୍ ଅଛି, ଅବଦୁଲ କାଲାମ ଆଇସଲ୍ୟାଣ୍ଡ ଯେଉଁଟାକି ଆମର ଓଡ଼ିଶାର କୂଳବର୍ତ୍ତୀ କୂଳରେ ଦେଖାଯାଇଥାଏ, ଓଡ଼ିଶାର ଯାହା ବି ଆମର ନଦୀ ଅଛି ବା ସମୁଦ୍ର କୂଳରେ ଦେଖାଯାଇଥାଏ, ଅବଦୁଲ କାଲାମ ଆଇସଲ୍ୟାଣ୍ଡ ତାର ପୂର୍ବ ନାମ କ'ଣ ବା ତାର ପୂର୍ବତନ ନାମ କ'ଣ? Option number Shorts Island, B Subalaya Island, C Wheeler Island ନା ଡି ନଳବନ ଆଇସଲ୍ୟାଣ୍ଡ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ହ୍ୱିଲର ଆଇସଲ୍ୟାଣ୍ଡ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Consider the following statement about the river Mahanadi. ଠିକ୍ ଅଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି ମହାନଦୀ ଉପରେ। ସୋ ଦୁଇଟା ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟ ଠିକ୍ ସେଇଟା ଆମେ ଜାଣିବା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? It is the major river of Odisha and the sixth largest river in India. ଠିକ୍ ଅଛି, ତ କ'ଣ କହିଛି ଫାର୍ଷ୍ଟ ଷ୍ଟେଟମେଣ୍ଟରେ ନା କହିଛି କି ଓଡ଼ିଶାର ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ଏବଂ ଇଣ୍ଡିଆର sixth largest river. First statement ତ ଠିକ୍ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ ଦେଖିବା କ'ଣ ଦେଇଛି। It originates from the Amarkantak hills of the Bastar Plateau in Raipur district of Madhya Pradesh, in Raipur district of Madhya Pradesh. ତ ନେକ୍ସଟ କ'ଣ କହିଛି ଆମକୁ ସିଏ? ନେକ୍ସଟ କହିଛି କି ମହାନଦୀ ରିଭରଟି ଆପଣଙ୍କର କେଉଁଠୁ ଓରିଜିନ୍ ହେଇଛି ନା ଅମରକଣ୍ଟକ hills the Bastar Plateau. ଠିକ୍ ଅଛି, Amarkantak hills of the Bastar Plateau in Raipur district of Madhya Pradesh. ତ ମଧ୍ୟପ୍ରଦେଶ ରାଜ୍ୟର ରାୟପୁର ଜିଲ୍ଲାର ଅମରକଣ୍ଟକ ହିଲ୍ସ ର ଯେଉଁ ବାସ୍ତାର ପ୍ଲାଟ୍ୟୁ ଅଛି, ସେଇଠୁ ଓରିଜିନ୍ ହେଇଛି ବୋଲି କହିଛି। ତ ସେକେଣ୍ଡ ଷ୍ଟେଟମେଣ୍ଟ ଆମର ଭୁଲ ଅଛି, କାହିଁକିନା ମଧ୍ୟପ୍ରଦେଶ ଷ୍ଟେଟ୍ ନୁହଁ, ମଧ୍ୟପ୍ରଦେଶ ନୁହଁ, ସେଇଟା ଆମର ଓରିଜିନ୍ ହେଇଛି ଛତିଶଗଡ଼ରୁ। ଠିକ୍ ଅଛି, ଛତିଶଗଡ଼ ରାଜ୍ୟରୁ ଓରିଜିନ୍ ହେଇଛି। ବାକି ସବୁ ଠିକ୍ ଅଛି, Amarkantak hills, Bastar Plateau, Raipur district of Chhattisgarh state. ଠିକ୍ ଅଛି, ଏଠି ମଧ୍ୟପ୍ରଦେଶ ହେବନି, ଛତିଶଗଡ଼ ହେବ। ତ ଅପସନ୍ ନମ୍ବର ଷ୍ଟେଟମେଣ୍ଟଟା ଟୁଟା ଆମର ଭୁଲ ଅଛି। ଠିକ୍ ଅଛି, ତ ଷ୍ଟେଟମେଣ୍ଟ ୱାନ୍ ହିଁ ଆମର ଠିକ୍ ଅଛି। ତ it is the major river of Odisha and the sixth largest river in India. ତ option number A, only one ଆମର ଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following statements are true about the Chilika Lake? Chilika Lake ବା ଚିଲିକା ହ୍ରଦ ଉପରେ କେଉଁ ଷ୍ଟେଟମେଣ୍ଟଟି ଠିକ୍ ଅଟେ, ଠିକ୍ ବୋଲି ସେ ଆପଣଙ୍କୁ କହିଛି? ଅପସନ୍ ନମ୍ବର ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? It is the largest island lake in the country. It is the largest island lake in the country, ମାନେ କଣ୍ଟ୍ରିର ଏଇଟା ସବୁଠାରୁ ଲାର୍ଜେଷ୍ଟ ଲେକ୍। ଠିକ୍ ଅଛି, ନେକ୍ସଟ ଆମର କ'ଣ ଦେଇଛି? Next statement, it is an ecosystem with large fishery resources. It is the ecosystem with large fishery resources. ଠିକ୍ ଅଛି, ତ ଆମର ଏଇଠି ଦୁଇଟା ଯାକ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ଠିକ୍ ଅଛି, ତ ଚିଲିକା ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ ଲେକ୍ ନୁହଁ, ଚିଲିକା ହେଉଛି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଅଟେ। ଠିକ୍ ଅଛି, ଚିଲିକା ହେଉଛି ଇଣ୍ଡିଆର ସବୁଠାରୁ largest brackish water salt water lake ହେଉଛି ଆମର ଚିଲିକା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ତ ଭୁଲ ଅଛି।
ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି, it is an ecosystem with large fishery resources. ତ ଏଇଟା ଆମର ଫିସ୍ ମାନଙ୍କ ପାଇଁ ଇକୋସିଷ୍ଟମ୍ ନୁହେଁ, ଏଇଠି ଆମର ପକ୍ଷୀମାନଙ୍କ ପାଇଁ ଇକୋସିଷ୍ଟମ୍ଟା ତିଆରି ହେଇଛି। ଏଇ ଯେଉଁ ଇକୋସିଷ୍ଟମ୍ଟି, ଚିଲିକାର ଯେଉଁ ଇକୋସିଷ୍ଟମ୍ଟି, ସେଇଟା ଆମର ପକ୍ଷୀମାନଙ୍କ ପାଇଁ ଦେଖାଯାଇଥାଏ। ଫିସ୍ ମାନେ ବି ଦେଖାଯାଇଥାନ୍ତି, କିନ୍ତୁ ଏତେ ପରିମାଣର ନୁହେଁ। ଠିକ୍ ଅଛି। ତ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ ଏବଂ ସେକେଣ୍ଡ ଷ୍ଟେଟମେଣ୍ଟ ଭୁଲ ଅଛି। ତ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ନନ୍ ଅଫ୍ this. କେଉଁଟା ବି ଷ୍ଟେଟମେଣ୍ଟ ଆମର ଠିକ୍ ନାହିଁ ବୋଲି ଆମର ଠିକ୍ ଆନ୍ସର୍ ହେବ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ତାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆମର ଟପ୍ 25+ ମାନେ 35ଟି MCQ, ଯେଉଁଟା ଆମର ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ୍ ଉପରେ ବେସ୍ ଅଛି, ତ ଆଧାରିତ ଅଛି। ତ ଆଶା କରୁଛି ସମସ୍ତଙ୍କୁ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ କ୍ଲାସ୍ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ମାସରେ ମିଳିଯିବ। ଠିକ୍ ଅଛି। ଏବଂ ଯେଉଁ ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ଆମେ ଅଲରେଡ଼ି ଡେଲି ବେସିସ୍ରେ ଆମେ ଓଡ଼ିଆ ସେଟ୍ ଆମେ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ପାଖାପାଖି 12ଟି ସେଟ୍ ଆମେ ପ୍ରୋଭାଇଡ଼ କରିସାରିଲୁଣି। ଠିକ୍ ଅଛି। ତ ସେଇ ସେଟ୍ ଗୁଡ଼ିକ ଦେଖନ୍ତୁ ଏବଂ ନିଜର ପ୍ରାକ୍ଟିସ୍ ବି କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।